ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଲୋକ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋର ଭ୍ଲଗ୍ରେ। ତ ଚାଲନ୍ତୁ ଦେଖିବା, ଆଜି ମୁଁ ଯେଉଁ ଗାଡ଼ିଟା ଆଣିଛି, ତ ସେ ଗାଡ଼ି ଉପରେ ମୁଁ କିଛି ଭିଡ଼ିଓ ବନେଇଛି। ଆଉ ଗୋଟେ କଥା ଆପଣମାନଙ୍କ ସେୟାର କରିଦେଉଛି। ତ ମୋର ଛୋଟବେଳୁ ଇଚ୍ଛା ଥିଲା କି ପଲସର୍ ଗାଡ଼ି ମୁଁ ଆଣିବା ପାଇଁ, ଦିନେ ଦିନେ ପଲସର୍ ଗାଡ଼ି ଆଣିବି। ତ ମୋତେ ସମସ୍ତେ କହୁଥିଲେ ହୋଣ୍ଡା SP 125ଟା ନେଇଆ, ମାଇଲେଜ୍ ଭଲ ଅଛି, ବେଷ୍ଟ ରହିବ। ତ ସବୁ ବି ଠିକ୍ ଅଛି, ମୁଁ ଜାଣିଛି। ହେଲେ ଗୋଟେ ଇଚ୍ଛା ଥାଏ, ସେ ଇଚ୍ଛାଟା ପୂରଣ ନହେଲେ ଭଲ ଲାଗେନି, ସେ ଖୁସି ବି ଆସେନି। କାହିଁକିନା ଆପଣମାନଙ୍କର ଯେଉଁ ଗାଡ଼ି ଆଣିବା ପାଇଁ ଇଚ୍ଛା ଥିବ, ତ ଯଦି ଆପଣମାନେ ଅନ୍ୟ ଗାଡ଼ି ଆଣୁଛନ୍ତି, ସେଥିପାଇଁ ଆପଣମାନେ ସବୁବେଳେ କିଛି ନା କିଛି ମନ ଭିତରେ ଟିକେ ଅପସେଟ୍ ରହିବ। ତ ଗୁଣୁଗୁଣୁ ହେବେ କି ନାଇଁ, ସେ ଗାଡ଼ିଟା ଆଣିଥାନ୍ତି, ବେକାର ଗାଡ଼ିଟା ନେଇଗଲି, କିନ୍ତୁ ଭଲ ଲାଗିବନି। କିନ୍ତୁ ସେଥିପାଇଁ କି ମୁଁ କ'ଣ କଲି ନା, ମାଇଲେଜ୍ 50 ଦେଖାଉ କି 48 ଦେଖାଉ କି 50 55 ଯାହା ବି ଦେଖାଉ, ତ ସେଥିରେ କିଛି ନାହିଁ। ତ 10-20 କିଲୋମିଟର କମିଗଲେ କମିଯାଉ ପଛେ, ତ ଏତେ ଦିନର ଯେଉଁ ଖ୍ୱାଇସଟା ମୋର ଥିଲା, ତ ସେଇଟା ଫୁଲଫିଲ୍ ହେଇପାରିଛି। ତ ସେଥିପାଇଁ ମୁଁ ପଲସର୍ 125ଟା ଚୁଜ୍ କଲି, କାହିଁକିନା ଯେଉଁ ଗାଡ଼ିଟା ଆଣିବା ପାଇଁ ମୋର ଛୋଟବେଳୁ ଇଚ୍ଛା ଥିଲା, ସେଇ ଗାଡ଼ି ମୁଁ ଆଣିକି ବହୁତ ଖୁସି ଅଛି। ତେଣିକି ମାଇଲେଜ୍ ଯେତିକି ହଉ ପଛେ ଚଳିବ, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଖୁସି ଲାଗିଲା, ଯାହା ହଉ ଏତେ ଦିନର ଯେଉଁ ଥିଲା ଗୋଟେ ଖ୍ୱାଇସ୍, ତ ସେଇଟା ଫୁଲଫିଲ୍ ହେଇପାରିଛି ପ୍ରଭୁଙ୍କ ଦୟାରୁ। ଟିକେ ଟିକେ କ୍ଲିପ୍ ବନେଇକି ସେଇଟା ଚାଲନ୍ତୁ ଆପଣମାନେ ଦେଖିବା ମିଶିକି, କେମିତି କ'ଣ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଯେତେବେଳେ କିଛି ଗାଡ଼ି ନଥିଲା, ଏଇ ସାଇକେଲ ମୋତେ ସାହାଯ୍ୟ କରୁଥିଲା। ମୋ ଅସୁବିଧା ଟାଇମ୍ରେ ମୋତେ ଏ ସାଇକେଲ ବହୁତ ସପୋର୍ଟ କରେ। ତ ଦୋକାନ ବଜାର ହାଟ ସବୁଆଡ଼େ ଏଇ ସାଇକେଲ ମୁଁ ବର୍ଷେ 6 ମାସ ସଫର କରିଛି। ତ ଏ ସାଇକେଲ କେବେ ମୁଁ ଭୁଲି ପାରିବିନି। Love you my bicycle. ବର୍ତ୍ତମାନ ଆମେ ବାହାରି ଯାଇଥିଲୁ, ମୋ ଭାଇ ଆଉ ମୁଁ ଆଉ ମୋ ସାନ ଭାଇ ପପୁ ମିଶିକି ଗାଡ଼ି ଆଣିବା ପାଇଁ। ATM ପହଞ୍ଚିକି ମୁଁ ପଇସାଟା ଉଠାଇ ଦେଇଥିଲି, ଦେଖନ୍ତୁ।
ଚାଲ, ବର୍ତ୍ତମାନ ଯିବା।
ପଇସା ଉଠାଇ ସାରିକି ଆମେ ବାହାରି ଯାଇଥିଲୁ ସାଲେପୁର ବାଜାଜ ସୋରୁମକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସୋରୁମରେ ଗାଡ଼ି ନେବା ପାଇଁ। ଦେଖନ୍ତୁ କି ଗରମ ଲାଗୁଛି ପ୍ରବଳ ଖରାରେ ଆସିକି। ଗାଡ଼ିର ମାଲିକ ହେଉଛି ମୋ ଭାଇ। ଏତେ ସାରା ଭଲ ଭଲ ଗାଡ଼ି ଥାଇକି ମୁଁ କ'ଣ ପାଇଁ 125 ଆଣିଲି ଜାଣିଛନ୍ତି? କାହିଁକିନା ଯେଉଁଟା ହୃଦୟରୁ ଯେଉଁ ଜିନିଷଟା ଚାହାନ୍ତି ନା, ସେ ଜିନିଷ ଯେତେ ଛୋଟ ହଉ କି ବଡ଼ ହଉ, ତ ସେଇଟା ନ ପାଇବା ଯାଏଁ ମଣିଷକୁ ଖୁସି ଲାଗିନଥାଏ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିଟି ଟିକେ କାମ ଚାଲିଛି, ନଟ୍ ବୋଲ୍ଟ ଟାଇଟ୍ ଟୁଇଟ୍ ହେଉଛି ଯେଉଁଠି ଯାହା ଢିଲା ଥିବ। ବର୍ତ୍ତମାନ ଟାଇଟ୍ ଯାହା ଥିଲା ନଟ୍ ବୋଲ୍ଟ କରିବା ପାଇଁ, ସେ କାମ ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟି ଧୁଆ ଧୋଇ ହେଉଛି। ବର୍ତ୍ତମାନ ଗାଡ଼ିକି ଆମେ ନେଇଯିବୁ କିଛି ସମୟ ପରେ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ନେବାର ଗୋଟେ ଫଟୋ ଉଠା ହେଲା। ତ ନ୍ୟୁ ମେମ୍ବର ଆଡ଼୍ ହେଲା ଘରେ, ସେଥିପାଇଁ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଏଇଟା ସେଇ ଜାଗା ଯେଉଁ ଜାଗାଟା ବହୁତ ଦିନ ଆଗରୁ ଖାଲି ଥିଲା, ଆଜି ସେ ଜାଗାଟା ପୂରଣ ହେଇଛି। ଦେଖନ୍ତୁ, ଏଇଟା ସେଇ ଜାଗା ଘର ବାରଣ୍ଡାରେ ଯେଉଁଠି ମୁଁ ଗାଡ଼ି ଥୁଏ ଆଗରୁ। ତ ଯେଉଁ ଜାଗାଟା ଖାଲି ଥିଲା, ଆଜି ସେଇ ଘର ବାରଣ୍ଡା ଜାଗାଟା ବି ପୂରଣ ହେଇଯାଇଛି ପ୍ରଭୁଙ୍କ ଦୟାରୁ। ତାପରେ ଗାଡ଼ି ମୁଁ ଆଣିକି ପ୍ରଭୁଙ୍କ ପାଖକୁ ଯାଇଥିଲି, ସେଠି ପୂଜା କଲି ପ୍ରଭୁଙ୍କ ପାଖରେ। ଦେଖନ୍ତୁ।
ଆପଣମାନଙ୍କ ଆଗରେ ଯେଉଁ ଗାଡ଼ି ଥୁଆ ହେଇଛି ମୋର ପଲସର୍ 125, ତ ସେଇ ଗାଡ଼ି ଆଣିବାରେ ମୋତେ ମୋ ସାଙ୍ଗମାନେ ହେଲ୍ପ କରିଛନ୍ତି। 2 ଜଣ ସାଙ୍ଗ ମୋତେ 5 5 ହଜାର ଟଙ୍କା ଦେଇକି 10,000 ଟଙ୍କା ଦେଇଥିଲେ। ତ ଆଉ 2 ଜଣ ସାଙ୍ଗ ବି 10,000 ଟଙ୍କା ମାନେ ତାଙ୍କ ମାନି ହେଇକି ଦେଇଛନ୍ତି। ଟୋଟାଲି 20,000 ଟଙ୍କା ମୁଁ ଡିପୋଜିଟ୍ କରିକି ଗାଡ଼ିଟା ଆଣିଛି। ତ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦିଲ୍ ସେ ମୋର, କାହିଁକିନା ସିଏ ନ ଚାହିଁଥିଲେ ଆଜି ବି ସେ ଗାଡ଼ି ମୋ ପାଖରେ ନଥାନ୍ତା। କାହିଁକିନା ମୋ ପାଖରେ ଏତେ ଏବେ ଅର୍ଥ ନଥିଲା ତ ସେଇ ଗାଡ଼ି ଆଣିବା ପାଇଁ। ତ ସେମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗାଡ଼ିଟି ଆଣିପାରିଛି। ତ ଏତେ ଦିନର ଯେଉଁ ଅପେକ୍ଷା, ଯେଉଁ ଅସୁବିଧା ହେଉଥିଲା, ସେ ସାଙ୍ଗମାନଙ୍କ ମାଧ୍ୟମରେ ମୋର ସମାଧାନ ହେଇସାରିଛି। ସେମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି କହିବି। ଯାହା ହଉ, ଲାଇଫ୍ରେ ଏମିତି ସାଙ୍ଗମାନେ ବି ରହିବା ଦରକାର, ଯେମିତି ଆପଣଙ୍କ ଅସୁବିଧା ସୁବିଧା ଟାଇମ୍ରେ ସାହାଯ୍ୟ କରିବେ, କରୁଥିବେ ବି। ମୁଁ ବି ଯେତେବେଳେ ଆଣିଥିଲି HF deluxe ଗାଡ଼ିଟା, ତ ସେତେବେଳେ ବି ମୋର ଇଚ୍ଛା ଥିଲା ପଲସର୍ ଆଣିବା ପାଇଁ, ହେଲେ ଆଣିପାରିନଥିଲି। ତ ସେଇ ଗାଡ଼ି ବି ମୋ ପାଇଁ ବେଟର୍ ଥିଲା, କିନ୍ତୁ ସବୁଦିନ ପାଇଁ ଗୋଟେ ମନରେ ଗୋଟେ ଅଫସୋସ ଥିଲା। ଯାହା ହଉ, ଏତେ ଦିନ ପରେ ବି ସେ ମୋର ଖ୍ୱାଇସଟା ଫୁଲଫିଲ୍ ହେଇପାରିଛି। ବହୁତ ବହୁତ ଖୁସି ଅଛି ମୁଁ ସେ ପଲସର୍ ଗାଡ଼ିକୁ ନେଇ। ତେଣୁ ମେଣ୍ଟେନାନ୍ସ ଯାହା ଦେଖାଉ, ମାଇଲେଜ୍ ଯାହା ଦେଖାଉ, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଗୋଟେ ଖ୍ୱାଇସ ଏତେ ଦିନର ଯେଉଁଟା ପୂରଣ ହେଇଛି, ତାଠୁ ଖୁସି ଆଉ ଲାଇଫ୍ରେ ଆଉ କିଛି ନଥାଏ। ଯେଉଁ ଜିନିଷକୁ ନେଇ ଆପଣମାନେ ବହୁତ ଏକ୍ସାଇଟମେଣ୍ଟ ଥାଆନ୍ତି, ସେଇଟା ଫୁଲଫିଲ୍ ହେଲା ପରେ କେତେ ଖୁସି ହୁଅନ୍ତି ମନରୁ, ହୃଦୟରୁ, ତ ସେଇଟା ଆପଣମାନେ ନିଜେ ଗେସ୍ କରିପାରୁଥିବେ। ତ ସେଇ ଖୁସି ମୁଁ ବି ହେଇଛି, ମୋ ମନ ଭିତରେ ଅଛି। ଦିଲ୍ ସେ ଧନ୍ୟବାଦ ପ୍ରଭୁଙ୍କୁ। ଖୁସି ଲାଗିଲା, ଯାହା ହଉ ସିଏ ମୋ କଷ୍ଟକୁ ବୁଝିପାରିଲେ କି ଆଲୋକର ଗାଡ଼ି ନାହିଁ, ତ କିଛି ଆମେ ସାହାଯ୍ୟ କରିଦେଲେ ତ ଆଲୋକର ଗାଡ଼ିଟା ହେଇଯିବ, ସେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ସେଥିପାଇଁ ତାଙ୍କ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ସବୁଦିନ ପାଇଁ ମୁଁ ଋଣୀ ହେଇକି ରହିଲି ତାଙ୍କ ପାଖରେ। ଧନ୍ୟବାଦ ଦିଲ୍ ସେ ସେମାନଙ୍କୁ, ଯେଉଁମାନେ ମୋତେ ଏତେ ସାରା ସାହାଯ୍ୟ କଲେ। ତ ବହୁତ ଖୁସି ଲାଗୁଛି। କେତେ ଦିନର ମୋର ଯେଉଁ କଷ୍ଟ ଦୁଃଖ, ଯେଉଁ ଇଏରେ ମୁଁ ଯାଏ, ଯିବା ଆସିବା କରେ, ତ ସିଏ ବି ଦେଖନ୍ତି। ତ ମୁଁ ଜାଣିନି ତାଙ୍କ ମନରେ କେମିତି କ'ଣ ଆସିଲା ମୋ ପ୍ରତି ଗୋଟେ ସାହାଯ୍ୟ କରିବା ପାଇଁ, ତ ସେଥିପାଇଁ ମୋତେ ସାହାଯ୍ୟ କଲେ, ଯେଉଁଥିପାଇଁ ଗାଡ଼ିଟା ମୁଁ ଆଜି ଆଣିପାରିଛି। ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଗାଡ଼ି EMI ଯେଉଁ ମାସ ମାସ ପଡ଼ିବ, ତ ସେ ସୁଝିବା ଦାୟିତ୍ୱ ମୋର। ତ ସେଥିରେ କିଛି ଅସୁବିଧା ନାହିଁ, ସେଇଟା ମୁଁ ସୁଝିଦେବି। କିନ୍ତୁ ଏତେ ବଡ଼ ସାହାଯ୍ୟ ଯେଉଁ କଲେ ଗାଡ଼ି ଆଣିବାରେ, ସେଇଟା ମୋ ପାଇଁ ବହୁତ ବଡ଼ କଥା, ବଡ଼ ସାହାଯ୍ୟ। ସେ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ସେ ଇଚ୍ଛାଟା ପୂରଣ ନହେଲେ ଭଲ ଲାଗେନି, ତ ସେ ଖୁସି ବି ଆସେନି। କାହିଁକିନା ଆପଣମାନଙ୍କର ଯେଉଁ ଗାଡ଼ି ଆଣିବା ପାଇଁ ଇଚ୍ଛା ଥିବ, ତ ଯଦି ଆପଣମାନେ ଅନ୍ୟ ଗାଡ଼ି ଆଣୁଛନ୍ତି, ସେଥିପାଇଁ ଆପଣମାନେ ସବୁବେଳେ କିଛି ନା କିଛି ମନ ଭିତରେ ଟିକେ ଅପସେଟ୍ ରହିବ, ତ ଗୁଣୁଗୁଣୁ ହେବେ କି ନାଇଁ, ସେ ଗାଡ଼ିଟା ଆଣିଥାନ୍ତି, ବେକାର ଗାଡ଼ିଟା ନେଇଗଲି, କିନ୍ତୁ ଭଲ ଲାଗିବନି। କିନ୍ତୁ ସେଥିପାଇଁ କି ମୁଁ କ'ଣ କଲି ନା, ମାଇଲେଜ୍ 50 ଦେଖାଉ କି 48 ଦେଖାଉ କି 50 55 ଯାହା ବି ଦେଖାଉ, ତ ସେଥିରେ କିଛି ନାହିଁ। ତ 10-20 କିଲୋମିଟର କମିଗଲେ କମିଯାଉ ପଛେ, ତ ଏତେ ଦିନର ଯେଉଁ ଖ୍ୱାଇସଟା ମୋର ଥିଲା, ତ ସେଇଟା ଫୁଲଫିଲ୍ ହେଇପାରିଛି। ତ ସେଥିପାଇଁ ମୁଁ ପଲସର୍ 125ଟା ଚୁଜ୍ କଲି, କାହିଁକିନା ଯେଉଁ ଗାଡ଼ିଟା ଆଣିବା ପାଇଁ ମୋର ଛୋଟବେଳୁ ଇଚ୍ଛା ଥିଲା, ତ ସେଇ ଗାଡ଼ି ମୁଁ ଆଣିକି ବହୁତ ଖୁସି ଅଛି। ତେଣିକି ମାଇଲେଜ୍ ଯେତିକି ହଉ ପଛେ ଚଳିବ, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଖୁସି ଲାଗିଲା, ଯାହା ହଉ ଏତେ ଦିନର ଯେଉଁ ଥିଲା ଗୋଟେ ଖ୍ୱାଇସ୍, ତ ସେଇଟା ଫୁଲଫିଲ୍ ହେଇପାରିଛି ପ୍ରଭୁଙ୍କ ଦୟାରୁ, ତ ଖୁସି ଲାଗିଲା। ମୁଁ ବି ଯେତେବେଳେ ଆଣିଥିଲି HF deluxe ଗାଡ଼ିଟା, ତ ସେତେବେଳେ ବି ମୋର ଇଚ୍ଛା ଥିଲା ପଲସର୍ ଆଣିବା ପାଇଁ, ହେଲେ ଆଣିପାରିନଥିଲି। ତ ସେଇ ଗାଡ଼ି ବି ମୋ ପାଇଁ ବେଟର୍ ଥିଲା, କିନ୍ତୁ ସବୁଦିନ ପାଇଁ ଗୋଟେ ମନରେ ଗୋଟେ ଅଫସୋସ ଥିଲା। ଯାହା ହଉ, ଏତେ ଦିନ ପରେ ବି ସେ ମୋର ଖ୍ୱାଇସଟା ଫୁଲଫିଲ୍ ହେଇପାରିଛି। ବହୁତ ବହୁତ ଖୁସି ଅଛି ମୁଁ ସେ ପଲସର ଗାଡ଼ିକୁ ନେଇ। ତେଣୁ ମେଣ୍ଟେନାନ୍ସ ଯାହା ଦେଖାଉ, ମାଇଲେଜ୍ ଯାହା ଦେଖାଉ, ତ ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଖ୍ୱାଇସ ଏତେ ଦିନର ଯେଉଁଟା ପୂରଣ ହେଇଛି, ତାଠୁ ଖୁସି ଆଉ ଲାଇଫ୍ରେ ଆଉ କିଛି ନଥାଏ। ଯେଉଁ ଜିନିଷକୁ ନେଇ ଆପଣମାନେ ବହୁତ ଏକ୍ସାଇଟମେଣ୍ଟ ଥାଆନ୍ତି, ସେଇଟା ଫୁଲଫିଲ୍ ହେଲା ପରେ କେତେ ଖୁସି ହୁଅନ୍ତି ମନରୁ, ହୃଦୟରୁ, ତ ସେଇଟା ଆପଣମାନେ ନିଜେ ଗେସ୍ କରିପାରୁଥିବେ। ତ ସେଇ ଖୁସି ମୁଁ ବି ହେଇଛି, ମୋ ମନ ଭିତରେ ଅଛି। ଦିଲ ସେ ଧନ୍ୟବାଦ ପ୍ରଭୁଙ୍କୁ। ଭିଡ଼ିଓ ଶେଷରେ ମୁଁ ଏତିକି କହିବାକୁ ଚାହେଁ, ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି ସେ ମୋ ବଡ଼ ଭାଇ ଆଉ ପ୍ରଶାନ୍ତ ଭାଇ, ସତ୍ୟ ମୋ ସାଙ୍ଗ, ଆଉ ମୋତେ ଯିବା ଆସିବାରେ ଗାଡ଼ିରେ ଯେଉଁ ସାଲେପୁର ଯାଇଥିଲି, ତ ସେ ଯେଉଁ ସାହାଯ୍ୟ କରୁଛନ୍ତି ଧନ, ପପୁ। ତ ଏଇ 5 ଜଣଙ୍କ ସାହାଯ୍ୟ ବିନା ମୁଁ ଗାଡ଼ିଟା ଆଣିପାରିବାରେ ସକ୍ଷମ ହେଇନଥାନ୍ତି। ସେମାନଙ୍କୁ ଦିଲ ସେ ମୋ ତରଫରୁ ଅନେକ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ତାଙ୍କୁ ସବୁବେଳେ ଖୁସି ରଖନ୍ତୁ, ତାଙ୍କ ଚଲା ପଥରେ କେବେ କିଛି କଣ୍ଟା ନ ଆସୁ, ବାଧାବିଘ୍ନ ନ ଆସୁ। ତ ସେମାନଙ୍କ ପାଇଁ ଆଜି ମୁଁ ଗାଡ଼ିଟି ଆଣିପାରିଛି, ତାଙ୍କ ସାହାଯ୍ୟ, ତାଙ୍କ ମାଧ୍ୟମରେ। ତ ତାଙ୍କର ଏସବୁ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ଇଏ ଥିଲା ଗାଡ଼ି ଆଣିବାର ଭିଡ଼ିଓଟି, ଯେଉଁଟା ମୁଁ ଆପଣଙ୍କ ଆଗରେ ସେୟାର କଲି। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ। ତ ଏଇ ଗାଡ଼ି ଆଣିବା ପାଇଁ ମୋତେ ନିହାତି ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। ସେ ଅପେକ୍ଷାର ଅନ୍ତ ଘଟିଛି ଆଉ ଗାଡ଼ି ଆସି ଘରେ ପହଞ୍ଚି ସାରିଛି। ସେସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ ନୃସିଂହନାଥଙ୍କ ଆଶୀର୍ବାଦରୁ। ବର୍ତ୍ତମାନ ଦେଖନ୍ତୁ, ପୂଜା ସରିଲା ପରେ ଆମେ ବାହାରି ଆସିଲୁ ଯିବା ପାଇଁ ଘରକୁ। ଦେଖନ୍ତୁ, ଇଏ ଥିଲା ଆଜିର ଭିଡ଼ିଓ ଗାଡ଼ି ଆଣିବାର। କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଆଲୋକ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।